ଘଣ୍ଟି ବଜାଉଛି, ଶଙ୍ଖ ଫୁଙ୍କୁଛି, ଧୂପ ଦୀପ ଧରି ମା'ଙ୍କ ଆଳତି ବି କରୁଛି। ସମସ୍ତେ ଠିଆ ହୋଇ ହାତ ଯୋଡ଼ି ପ୍ରାର୍ଥନା ବି କରୁଛନ୍ତି। କିନ୍ତୁ ପୂଜକ ଏଠି ବ୍ରାହ୍ମଣ ନୁହେଁ, ବରଂ ଏକ ରୋବର୍ଟ। ପୂଜାରୀଙ୍କ ଦ୍ୱାରା ଭଗବାନଙ୍କ ପୂଜା କରାଯାଉଥିବାର ଦୃଶ୍ୟ ତ ଅତି ସାଧାରଣ, କିନ୍ତୁ ଏ ଦୃଶ୍ୟ ଟିକିଏ ଭିନ୍ନ, ଯାହା ଦେଖିବାକୁ ମିଳିଛି ତାମିଲନାଡୁରେ, ଯେଉଁଠି ଦୁଇଟି ରୋବର୍ଟ ମିଶି କରୁଛନ୍ତି ମା'ଙ୍କ ପୂଜା। ତାମିଲନାଡୁର ଭେଲୋରଠାରେ ଥିବା ଭିଆଇଟି ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ କଲେଜରେ ମା ଦୁର୍ଗାଙ୍କ ପୂଜା ସହ ଆୟୁଧ ପୂଜା ମଧ୍ୟ ଏହି ରୋବର୍ଟ ଦ୍ୱାରା କରାଯାଇଛି। ଏହି ଦୁର୍ଗାପୂଜା ସମାରୋହରେ ଦୁଇଟି ରୋବର୍ଟ ସହଯୋଗ କରିଥିଲେ। ଦେଖନ୍ତୁ କିପରି ଗୋଟିଏ ରୋବର୍ଟ ଆନୁଷ୍ଠାନିକ ରୂପେ ଘଣ୍ଟି ବଜାଉଛି ଏବଂ ଅନ୍ୟ ରୋବର୍ଟଟି ମା'ଙ୍କ ଆଳତୀ କରୁଛି। ଆଉ ଏହି ସମୟରେ ବିଭାଗୀୟ କର୍ମଚାରୀମାନେ ପଛରେ ଠିଆ ହୋଇ ପ୍ରାର୍ଥନା କରୁଥିବା ମଧ୍ୟ ଦେଖାଯାଉଛି। ଭେଲୋର ଭିଆଇଟି ବିଶ୍ୱବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟରିଂର ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ଦୁଇଟି ରୋବର୍ଟ ଫାନୁକ୍ M6IV ଏବଂ RJ3IC ତିଆରି କରାଯାଇଥିଲା। ତେବେ କର୍ମଚାରୀମାନେ ଦୁର୍ଗାପୂଜା ସମାରୋହର ପରିଚାଳନା ପାଇଁ ରୋବର୍ଟର ସାହାଯ୍ୟ ନେଇଥିଲେ। ବିଭାଗୀୟ କର୍ମଚାରୀମାନେ ପଛରେ ଠିଆ ହୋଇ ପୂଜା ପଦ୍ଧତି ପଢ଼ୁଥିବା ସମୟରେ ଦୁଇଟି ରୋବର୍ଟ ପୂଜାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।